ଚନ୍ଦ୍ର ପାଢ଼ୀ, ଆନନ୍ଦପୁର ପ୍ରେସ୍ ଫୋରମର ସଭାପତି। ଆନନ୍ଦପୁର ପ୍ରେସ୍ ଫୋରମର ସଭାପତି ହିସାବରେ ଯେଉଁ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲଟି ଉଦ୍ଘାଟନ ହେଇଛି, ସେଥିରେ ପ୍ରତ୍ୟେକ ପଞ୍ଚାୟତର ସମସ୍ୟା ଗୁଡ଼ିକ ଏବଂ ଉଭୟ ସରକାରୀ ଓ ବେସରକାରୀ ଯୋଜନା ଗୁଡ଼ିକ ଲୋକଲୋଚନକୁ ଆଣିବା ପାଇଁ ଇଏ ପ୍ରୟାସ ମାତ୍ର।
ମାନେ ଲୋକଙ୍କର କ'ଣ ଏଥିପାଇଁ, ଏଥିରେ ଉପକାର କ'ଣ ହେବ?
ଯେଉଁ ସରକାରୀ ବେସରକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ପଞ୍ଚାୟତର ସମସ୍ୟା ଗୁଡ଼ିକ ଲୋକଲୋଚନକୁ ଆଣିବା, ଏହାଦ୍ୱାରା ତାଙ୍କର ସମସ୍ୟା ଗୁଡ଼ିକ ଲୋକମାନେ ଉପଲବ୍ଧି ପାଇପାରିବେ। ଆଉ ସମସ୍ୟା ଗୁଡ଼ିକ ଯେତିକି ରହିଲା, ଯେଉଁ ସରକାରୀ ବେସରକାରୀ ଯୋଜନା ଗୁଡ଼ିକ ଯେଉଁମାନେ ପାଇପାରୁନାହାନ୍ତି, ଯେଉଁମାନେ ଦୂର ଦୂରାନ୍ତରେ ପଞ୍ଚାୟତର ଗାଁ ଲେବୁଲରେ, ରିମୋଟ ଏରିଆରେ, ଗ୍ରାଉଣ୍ଡ ଏରିଆରେ ରହୁଛନ୍ତି, ସେ ସେବା ଗୁଡ଼ିକ ଏଇ ଆନନ୍ଦପୁର ପ୍ରେସ୍ ଫୋରମର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନକୁ ଆଣି, ସରକାର ସ୍ତରରେ ଆଣି ତାଙ୍କ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚେଇବା।
ଆଉ ଯେଉଁ ଅସାଧୁ ବ୍ୟବସାୟୀ କି ଆମର ଯେଉଁ ଅସାଧୁ କଣ୍ଟ୍ରାକ୍ଟର, ଯେଉଁ ଗାଁରେ ଯେଉଁ ନିମ୍ନମାନର ସବୁ କାମ କରୁଛନ୍ତି?
ସିଏ ତ ସେ ପଞ୍ଚାୟତ ଲେବୁଲର ସମସ୍ୟା ଗୁଡ଼ିକ, ସମସ୍ୟା ଭିତରେ ସବୁ କିଛି ରହୁଛି।
ତାପରେ କ'ଣ ରୋକ ଲାଗିପାରିବ?
ନିଶ୍ଚିତ।
ନା।